ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ ଜୁନ ମାସ 10 ତାରିଖ, ଶନିବାର, ଜ୍ୟେଷ୍ଠ 20 ଦିନ, ପୁରୁଷ 27 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟରେ ବିଛା ରାଶି। ସପ୍ତମୀ ତିଥି ଦିନ 2ଟା 35 ମିନିଟ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ଦିନ 4ଟା 46 ମିନିଟ ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର ଅହୋରାତ୍ର। ଯୋଗିନୀ ବାୟବ୍ୟ କୋଣରେ ଦିବା 2ଟା 35 ମିନିଟ ପର୍ଯ୍ୟନ୍ତ, ପରେ ଐଶାନ୍ୟ କୋଣରେ। ବାୟବ୍ୟ କୋଣେ ଦୂରଯାତ୍ରାଦି ନିଷେଧ। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ଦିବା 2ଟା 35 ମିନିଟ ପର୍ଯ୍ୟନ୍ତ ତାଳ ଭକ୍ଷଣ ନିଷେଧ, ପରେ ନଡ଼ିଆ ଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣମାନଙ୍କର ବିଭିନ୍ନ ଦିଗରୁ ଲାଭାନ୍ୱିତ କରାଇବ। ଧନପ୍ରାପ୍ତି ଯୋଗ ମଧ୍ୟ ରହିଅଛି। ଗୃହିଣୀ ମାମାନେ ଗହଣା ଅଳଙ୍କାର କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଖୋଜୁଥିବା ବସ୍ତୁ ସହଜରେ ପ୍ରାପ୍ତ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଉପହାରରେ ମୂଲ୍ୟବାନ ବସ୍ତୁ ମିଳିବା। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ପୁରସ୍କୃତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ କୌଶଳ ଆପଣଙ୍କ ଧନକୁ ବୃଦ୍ଧି କରିପାରେ। ରାଜନୈତିକ ନେତାମାନେ ପ୍ରଶଂସିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ କାର୍ଯ୍ୟ ପାଇଁ ସମ୍ମାନ ବୃଦ୍ଧି ହେବ। ମେଷ ରାଶି ଜାତ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତି ନିମିତ୍ତ ଓಂ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ସହ ବିଜୟୀ ହୋଇପାରନ୍ତି। ଗୃହିଣୀ ମାମାନେ ସୁଦକ୍ଷତା ସହ ପ୍ରତ୍ୟେକ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ କୁସଙ୍ଗ କୁମିତ୍ରଙ୍କ ଠାରୁ ଦୂରେଇ ରୁହନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଆପଣଙ୍କ ଦକ୍ଷତା ଏକ ନୂତନ ପରିଚୟ ସୃଷ୍ଟି କରିପାରେ। ସରକାରୀ କର୍ମଚାରୀମାନେ ବାକ୍କଳହ ଯୋଗ ରହିଅଛି, ଜଗି ରଖି ବାକ୍ୟ ବିନିମୟ କରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଆପଣଙ୍କ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୃଦ୍ଧା ବୃଦ୍ଧ ଗୁରୁଜନମାନେ ବନ୍ଧୁ ପୁତ୍ର ମିତ୍ର ବିଶ୍ୱାସଘାତକତା କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓಂ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଘାତ ଚନ୍ଦ୍ର ଯୋଗ ରହିଅଛି। ତତ୍ସହିତ ପରର ଉପକାର କରି ନିଜର ଧନହାନି କରିପାରନ୍ତି। ଗୃହିଣୀ ମାମାନେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ପୀଡ଼ା ଅନୁଭୂତି ହୋଇପାରେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଦୁଃଖ ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କାହାକୁ ସାହାଯ୍ୟ କରି ନିଜ ଦାୟିତ୍ୱ ପ୍ରତି ଅବହେଳା କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କାହାକୁ ସାହାଯ୍ୟ କରି ନିଜ ଦାୟିତ୍ୱ ପ୍ରତି ଅବହେଳା କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ଯାତାୟାତ ସମୟରେ ସାବଧାନତା ରକ୍ଷା କରନ୍ତୁ। ରାଜନୈତିକ ନେତାମାନେ ମନରେ ଦୈନତା ହୀନତା ଭାବ ଜାତ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରୁଣା କଥା ମନେ ପକାଇ ଚିନ୍ତିତ ସହ ଦୁଃଖିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଧନକ୍ଷୟ ଯୋଗ ରହିଅଛି। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଗୃହିଣୀ ମାମାନେ ପୁରାତନ ବ୍ୟାଧି କଷ୍ଟରୁ ଉପଶମ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବନତି କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ କାର୍ଯ୍ୟରେ ଯୋଗ ଦେଇ ଧନ ଅର୍ଜନ କରିପାରନ୍ତି। ସରକାରୀ କର୍ମଚାରୀମାନେ ସହକର୍ମୀ ବନ୍ଧୁମାନଙ୍କ ସହ ହସଖୁସିରେ ଦିନଟି ବିତିବ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ମିଳିବ, ତତ୍ସହିତ ଅର୍ଥ ଲାଭ ଯୋଗ ମଧ୍ୟ ରହିଅଛି। ରାଜନୈତିକ ନେତାମାନେ ପୁରାତନ ଶତ୍ରୁମାନେ ନିଜ ଭୁଲ ବୁଝି ମିତ୍ରତା ସମ୍ପର୍କ ସୁଦୃଢ଼ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆର୍ଥିକ ଲାଭ ସହ ରୋଗ କଷ୍ଟରୁ ମୁକ୍ତି ମିଳିବାର ସମ୍ଭାବନା ଅଛି। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ପରିବାରରୁ କିମ୍ବା ବନ୍ଧୁମାନଙ୍କ ତରଫରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଦିନଟି ଆଜି ଅତି ଉତ୍ତମ ଅଟେ। ଅଭିଳାଷିତ କର୍ମ ପୂର୍ଣ୍ଣ ହେବ। ଗୃହିଣୀ ମାମାନେ ଘରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ହସଖୁସିରେ ଦିନଟି ବିତିବା ଜଣାଯାଏ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଅବହେଳିତ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବିବାହ ଘରର ଧାର୍ଯ୍ୟ ହୋଇପାରେ। ସରକାରୀ କର୍ମଚାରୀମାନେ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରଚୁର ଧନ ଲାଭ ହେବାର ଯୋଗ ରହିଅଛି। ରାଜନୈତିକ ନେତାମାନେ ସୁସ୍ୱାଦ ଭୋଜନ ଶରୀରକୁ ଆଳସ୍ୟ ଆଣିଦେଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରେ କିମ୍ବା ସଭା ସମିତିରେ ଯୋଗ ଦେଇ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶତ୍ରୁ ବୃଦ୍ଧି ଯୋଗ ରହିଅଛି। ଶରୀରରେ ମଧ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଅସୁସ୍ଥ ଶରୀର ହେତୁ କାର୍ଯ୍ୟରେ ବାଧା ଉପୁଜିପାରେ। ଗୃହିଣୀ ମାମାନେ କୌଣସି କଥାକୁ ଧରି ଭୟଭୀତ ଚିନ୍ତିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ନାହିଁ। ଅବିବାହିତ ଯୁବକ ଯୁବତୀମାନେ ପ୍ରେମ ବ୍ୟାପାର ଠାରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଫୁଲ୍ଲିତ ରହିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଶତ୍ରୁମାନେ ଦୂରେଇ ଯିବେ। ରାଜନୈତିକ ନେତାମାନେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। କୋର୍ଟ କଚେରୀ କାମରେ ବିଜୟୀ ମଧ୍ୟ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ମିଳିବ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ କୌଣସି କାରଣରୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। କୌଣସି କଥା କିମ୍ବା ପାରିବାରିକ ସନ୍ତାନ ସନ୍ତତି କିମ୍ବା ପିତାମାତାଙ୍କ କଥାକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ଶ୍ରମ କଷ୍ଟ ସହ ପୁରାତନ ରୋଗ ବୃଦ୍ଧିର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ବାଦ ବିବାଦରେ ପଡ଼ିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତାରଣାର ଶିକାର ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ବ୍ୟବହାରରେ କୌଶଳତା ଓ ଚାତୁରତା ଆଣନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତ ନ ହୋଇ ମନରେ ଏକାଗ୍ରତା ଆଣନ୍ତୁ, ନିଶ୍ଚିତ ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନୂତନ ବ୍ୟାଧି କଷ୍ଟ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ କେହି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରତିରୋଧ ଯୋଗ ସୃଷ୍ଟି ହେଉଛି। ଯାତାୟାତ ସମୟରେ କିମ୍ବା ଟଙ୍କା ପଇସା ହିସାବ ସମୟରେ ସାବଧାନତା ରକ୍ଷା କରନ୍ତୁ। ଗୃହିଣୀମାନେ ଗୁରୁତ୍ୱପୂର୍ଣ୍ଣ କାଗଜ କିମ୍ବା ଜିନିଷ ଅଳଙ୍କାର ହଜାଇ ପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଦରକାରୀ ଜିନିଷ ସୁରକ୍ଷିତ ସ୍ଥାନରେ ରଖନ୍ତୁ।
ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟଟି ସିଦ୍ଧ ହେବା ଜଣାଯାଏ। ବ୍ୟବସାୟୀ ଭାଇ ଭଉଣୀମାନେ ସୁଖ ସୁବିଧା ପ୍ରାପ୍ତ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଚିନ୍ତା କରିଥିବା କାମଟି ସଫଳ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର ଦୁହିତା ନାତି ନାତୁଣୀଙ୍କ ଗହଣରେ ଦିନଟି ହସ ଖୁସିରେ ବିତିବା ଜଣାଯାଏ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦୃଢ଼ମନା ଏକଜିଦ ଭାବ ହୋଇ କାର୍ଯ୍ୟ କରିପାରନ୍ତି। ପଡ଼ୋଶୀ ମିତ୍ର ବନ୍ଧୁମାନେ ଈର୍ଷାନ୍ୱିତ ହୋଇ ଆପଣଙ୍କ ଖୁସିରେ ବାଧା ଆଣିପାରନ୍ତି, କିନ୍ତୁ ଆପଣ ନିଶ୍ଚିତ ବିଜୟୀ ହେବେ। ଗୃହିଣୀ ମାମାନେ ସୁଦକ୍ଷ ବାକ୍ୟ ପ୍ରୟୋଗ କରି ଶତ୍ରୁମାନଙ୍କୁ ପରାସ୍ତ କରିବେ। ଛାତ୍ରଛାତ୍ରୀମାନେ କପଟି ମିତ୍ରଙ୍କ କୁକର୍ମ ଆଜି ଧରିପାରିବେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ମଧ୍ୟରେ ଶତ୍ରୁତା ଭାବ ଜାତ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ନିଜ କୌଶଳ ଦ୍ୱାରା ଶତ୍ରୁମାନଙ୍କୁ ପରାସ୍ତ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ପ୍ରତାରଣା ଓ ଛଳନାର ଶିକାର ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ବନ୍ଧୁ ମିଳନ ହେବ। ରାଜନୈତିକ ନେତାମାନେ ଶତ୍ରୁମାନେ ପଛଘୁଞ୍ଚା ଦେଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତये ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ମିତ୍ର ବନ୍ଧୁମାନଙ୍କୁ ଅପେକ୍ଷା କରି ବ୍ୟସ୍ତ ବିବ୍ରତ ହୋଇପାରନ୍ତି। କୌଣସି ଅସୁବିଧାରେ ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ମିତ୍ର ବନ୍ଧୁମାନଙ୍କୁ ଅନୁରୋଧ ମଧ୍ୟ କରିପାରନ୍ତି। ଗୃହିଣୀ ମାମାନେ ସନ୍ତାନ ସନ୍ତତି କିମ୍ବା ପରିବାରର ଜ୍ୟେଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଛାତ୍ରଛାତ୍ରୀମାନେ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଚେଷ୍ଟା ଆପଣମାନଙ୍କର ଆଜି ବିଫଳ ହେବ। ସରକାରୀ କର୍ମଚାରୀମାନେ ଧନ ଖର୍ଚ୍ଚ ବୃଦ୍ଧି ହେବା ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭଠାରୁ କ୍ଷତି ବଢ଼ିପାରେ। ରାଜନୈତିକ ନେତାମାନେ ଆପଣମାନଙ୍କର ଶତ ଚେଷ୍ଟା ଫଳବତୀ ନ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମନରେ ଅଧୈର୍ଯ୍ୟ ଭାବ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀ ଶନିବାର ଯୋଗ ରହିଅଛି। ପ୍ରତ୍ୟେକ ଦିଗରୁ ଦିନଟି ଆଜି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭକର ଅଟେ। ଆଜି ଆପଣମାନେ ନୂତନ ବସ୍ତ୍ର କିମ୍ବା ଆଭୂଷଣ କ୍ରୟ କରିପାରନ୍ତି। ଦୂରସ୍ଥାନ କିମ୍ବା ଦେବାଦେବୀ ଦର୍ଶନ ସହ ଉତ୍ତମ ଭୋଜନ ଯୋଗ ରହିଅଛି। ଗୃହିଣୀ ମାନେ କାର୍ଯ୍ୟଚାପ ବା କାର୍ଯ୍ୟଭାର ଟିକେ କମିଯାଇପାରେ। ଛାତ୍ରଛାତ୍ରୀମାନେ ଯାନବାହନ ଆଦି କ୍ରୟ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ସହ କିଛି ସୌଖିନ୍ୟ ଦ୍ରବ୍ୟ କ୍ରୟ କରିବେ। ସରକାରୀ କର୍ମଚାରୀମାନେ ବନ୍ଧୁ ନିମନ୍ତ୍ରଣ ସହ ଭୋଜନ ଭ୍ରମଣ ବନ୍ଧୁ ମିଳନ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରକୁ ବନ୍ଧୁବାନ୍ଧବମାନଙ୍କର ଆଗମନ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତ ଚନ୍ଦ୍ର ଯୋଗ ରହିଅଛି। ଦିନଟି ଅତି ଉତ୍ତମରେ ବିତିବ ନାହିଁ। ଅସନ୍ତୋଷ ଓ ଅସଫଳ ହୋଇ ମନରେ ଦୁଃଖ ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ଯତ୍ନର ସହ କାର୍ଯ୍ୟ କଲେ ଉପକୃତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାରିବାରିକ ସମସ୍ୟା ଦେଖାଦେଇପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ନିଜ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସରକାରୀ କର୍ମଚାରୀମାନେ ଆଳସ୍ୟତା ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ପରିଶ୍ରମକୁ ଭୟ କରନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ, ରାଜନୈତିକ ନେତାମାନେ ଦୂରସ୍ଥାନ ଦ୍ୱାରା ଶରୀର ରୋଗାକ୍ରାନ୍ତ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶ୍ରମ କଷ୍ଟ ବୃଦ୍ଧି ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତये ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।